ଆମେ ସମସ୍ତେ ବଞ୍ଚିତ, ବ୍ୟଥିତ, ମର୍ମାହତ ଆଉ ଶୋକାକୁଳ। କେଉଁ ପରିସ୍ଥିତିରେ ଏବଂ କି ପ୍ରକାର ଭାବରେ ତାଙ୍କର ଆକସ୍ମିକ ମୃତ୍ୟୁ ଘଟିଲା, ସେଥିପାଇଁ ତୁରନ୍ତ ଏକ ତଦନ୍ତ କମିଶନ ବସାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଶେଷରେ ଏତିକି କହିବି, ତାପରେ ଅମର ସ୍ମୃତି ଉଦ୍ଦେଶ୍ୟରେ ଏ ଅଞ୍ଚଳର ପ୍ରସ୍ତାବିତ ଶିଳ୍ପ ନଗରୀକୁ ତାଙ୍କରି ନାଁରେ ଉତ୍ସର୍ଗ କରାଯାଇ ଶ୍ୟାମଳ ନଗର ନାଁରେ ପରିଚିତ କରାଗଲା ଏବଂ ପ୍ରତିବର୍ଷ ପରିବେଶ ହିତକର କାର୍ଯ୍ୟ ବ୍ୟକ୍ତି ବା କୌଣସି ଅନୁଷ୍ଠାନକୁ ତାଙ୍କରି ନାମରେ ଏକ ତାମ୍ରପତ୍ର, ପଟବସ୍ତ୍ର ଏବଂ ନଗଦ 1 ଲକ୍ଷ ଟଙ୍କା ପୁରସ୍କାର ରାଶିରେ ସମ୍ମାନିତ କରାଯିବ।